ନାଇଁ, ନା।
ମହାରାଜ,
ଆମେ ଯେ ଅରଣ୍ୟ ମଧ୍ୟରେ ଅନେକ ପଥ ଅତିକ୍ରମ କରି ସାରିଲେ,
ମହାରାଜ,
ହେଲେ କେଉଁଠାରେ ମିଳୁନାହିଁ
ନା ନା,
ଗଣ୍ଡାର ସନ୍ଧାନ।
ନା ନା ମହାରାଜ, ମିଳୁନାହିଁ ଗଣ୍ଡା।
ଯଦି ଗଣ୍ଡା ନ ମିଳେ ତାହେଲେ କଣ ମୋର ପିତୃପୁରୁଷଙ୍କର ଶ୍ରାଦ୍ଧଟା ଅଧା ରହିଯିବ।
ନା ନା ମହାରାଜ,
ନାଇଁ, ନାଇଁ, ନା। ଯେମିତି ବି ହେଉ, କଳେ ବଳେ କୌଶଳେ ତୋର ଦରକାର ଗଣ୍ଡାର ମାଂସ। ସ୍ୱର୍ଗେ ଦେଖ ପିତୃଗଣ ଗଣ୍ଡା ମାଂସେ ଶ୍ରାଦ୍ଧ ଦେବେ ମୋ ପୁଣ। ସ୍ୱର୍ଗେ ଦେଖ ପିତୃଗଣ। ସ୍ୱର୍ଗେ ପିତାଗଣ ମୋର ଆଶୀର୍ବାଦ ଦିଅ ମୋ ଶିର। ସ୍ୱର୍ଗେ ପିତାଗଣ ମୋର ଆଉ ଆଶୀର୍ବାଦ କର ହୋଇବି ଅମର, ଆଶୀର୍ବାଦ କର ହୋଇବି ଅମର। ଭୟ ନ କରନ୍ତୁ ପିତୃଗଣ। ତୁମେ ଚିନ୍ତା କର ନାହିଁ ପିତୃଦେବ, ତୁମ୍ଭମାନଙ୍କୁ ତୁମ୍ଭର ଏ ପୁତ୍ର ଦୁର୍ନୀଳାସୁର ନିଶ୍ଚୟ ଗଣ୍ଡା ମାଂସରେ ସରେ ଶ୍ରାଦ୍ଧ ଦେବ। ଦୂତ,
ମହାରାଜ,
ଆଉ ବିଳମ୍ବ ନ କରି ଚାଲ ଯିବା ଆମ୍ଭେ ସେହି ଝରଣା ନିକଟକୁ।
ଚାଲନ୍ତୁ ମହାରାଜ।
ଦେଖିବା ଝରଣା ନିକଟରେ ଗଣ୍ଡାଟି ନିଶ୍ଚୟ ଜଳପାନ କରୁଥିବ। ଆଉ ଠିକ ସେହି ସମୟରେ ସେ ଗଣ୍ଡାଟିକୁ ଆମେ ବଧ କରି ନେବା। ଚାଲ।